ପୁଣି ସେନା ଗାଡ଼ି ଉପରେ ଆକ୍ରମଣ ହୋଇଛି। ଜାମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ଏକ ସେନା ଗାଡ଼ି ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏ ଆକ୍ରମଣରେ 4 ଯବାନ ଶହୀଦ ହେବା ସହିତ 6 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ପାହାଡ଼ ଭିତରେ ଲୁଚି ରହି ସେନା ଗାଡ଼ି ଉପରକୁ ଗୁଳି ଚଳାଇବା ସହିତ ହ୍ୟାଣ୍ଡ ଗ୍ରେନେଡ୍ ଫିଙ୍ଗିଥିଲେ। ସେନା ପକ୍ଷରୁ ଏ ଆକ୍ରମଣର ପାଲଟା ଜବାବ ଦିଆଯାଇଥିଲା। ତେବେ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଆତଙ୍କବାଦୀମାନେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଆତଙ୍କବାଦୀଙ୍କୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏହି ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ଓ ସେନା ମଧ୍ୟରେ ଏନକାଉଣ୍ଟର ହୋଇଛି। ଗତ କିଛି ଦିନ ହେଲା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବଢ଼ିଥିବା ବେଳେ ସେନା ପକ୍ଷରୁ ଏହାର ମୁକାବିଲା ପାଇଁ କଡ଼ା ପଦକ୍ଷେପ ନିଆଯାଉଛି। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପ୍ରସଙ୍ଗରେ। ଶ୍ରୀଯୁକ୍ତ ମିଶ୍ର, ପୁଣି ଅସ୍ଥିରତା ଜାମ୍ମୁ କାଶ୍ମୀରରେ, 4 ଯବାନ ସହିତ ଆତଙ୍କବାଦୀଙ୍କ ଆକ୍ରମଣ, କେମିତି ଦେଖୁଛନ୍ତି ଘଟଣାକୁ?
ମୁଁ ଏ ଏରିଆ ଟିକେ ମୁଁ କ୍ଲିୟରଲି କହିବାକୁ ଯେ କଠୁଆରେ ଯୋଉ ଇନସିଡେଣ୍ଟ ହେଲା, କୁଲଗାମରେ 6 ଜଣ ଆତଙ୍କବାଦୀ ନିହତ ହେଇଥିଲେ, ଆମର 2 ଜଣ ଯବାନ ଶହୀଦ ହେଇଥିଲେ। କିନ୍ତୁ ତାର ଜଷ୍ଟ ପରେ ପରେ କାଠୁଆରେ ସେମାନେ ଆର୍ମିର ଗୋଟେ ଗାଡି ଉପରେ ଅଚାନକ ଗ୍ରେନେଡ ଲଞ୍ଚରରେ ସେମାନେ ଆଟାକ୍ କରିଥିଲେ, ଆମ୍ବୁଶ କରିଥିଲେ। ଆଉ କାଠୁଆ ଏରିଆ ଆକ୍ଚୁଆଲି ମୁଁ ଯେତେବେଳେ ଡିଆଇଜି ଜାମ୍ମୁ ଥିଲି, କାଠୁଆ ଏରିଆ ମୋ ଏରିଆ ଅଣ୍ଡରରେ ଥିଲା। ତେଣୁ ମୁଁ କାଠୁଆର ଫିଲ୍ଡକୁ ଭଲ ଭାବେ ଜାଣିଛି, ଟେରେନକୁ ଭଲ ଭାବେ ଜାଣିଛି। ସେ ଏରିଆଟି very close to IB, LAC ଏକଦମ ପାଖରେ, 5 କିଲୋମିଟର ଦୂରରେ। ସେଠୁ ପାକିସ୍ତାନରୁ ବହୁତ ୱାର ଲଜିଷ୍ଟିକ୍ସ ଡ୍ରୋନରେ ପଠାଯାଏ। ତାପରେ ବହୁତ ଟନେଲ ମଧ୍ୟ ଅଛି ଇଣ୍ଡିଆରୁ ପାକିସ୍ତାନକୁ, ସେମାନେ ଆଇଏସ୍ଆଇ ମାନେ ଖୋଳିକି ରଖିଛନ୍ତି। କିନ୍ତୁ ଏଇ ଇନସିଡେଣ୍ଟଟା ଯୋଉ ହେଲା, ଏଇଟା ଅତର୍କିତ ଭାବରେ ସେମାନେ ଆମ୍ବୁଶ କରିଛନ୍ତି ଆର୍ମିର ଗୋଟିଏ ଗାଡିକି, ଯୋଉଥିରେ କି ଆମର ବହୁତ ଦୁଃଖିତ କି 4 ଜଣ ଯବାନ ଶହୀଦ ହେଲେ ଆଉ 4 ଜଣ ଆହୁରି ଆହତ, ଗୁରୁତର ଭାବରେ ଆହତ ହେଇଛନ୍ତି।
ମିଶ୍ର, ଇଣ୍ଟେଲିଜେନ୍ସ ଇଏ ଫେଲ ମାରିଗଲା କୁହାଯାଇପାରେ, ପାହାଡ଼ରେ ଲୁଚି ରହିଥିଲେ ଆତଙ୍କବାଦୀ ମାନେ।
ଯଦି ଆତଙ୍କବାଦୀ ଆଉ ସେ ଏରିଆ ମୁଁ ବଡ ସେ ଏରିଆ ଉପରେ ଆହୁରି କହିବାକୁ ଚାହୁଁଛି, ସେ ଏରିଆ ଗୋଟେ ହଉଛି ହିନ୍ଦୁ ବହୁଳ ଏରିଆ, କାଠୁଆ ଏରିଆ। କିନ୍ତୁ ବର୍ତ୍ତମାନ ତା ଟେରେନ ଗୋଟେ ପଟେ ପାହାଡ, ଗୋଟେ ପଟେ ପ୍ଲେନ। କିନ୍ତୁ ସେ ଏରିଆରେ ହିନ୍ଦୁ ବହୁଳ ହେଇଥିବାରୁ ଯୋଉ ଗ୍ରୁପ ହିଜବୁଲ ମୁଜାହିଦ ମାନେ ସେମାନେ ଆଟାକ୍ କରିଛନ୍ତି, ସେମାନଙ୍କୁ ଧରିବାର ବହୁତ ଇଜି ହବ। ମତେ ଲାଗୁଛି 2 ଦିନ ମଧ୍ୟରେ ଯେତେ ଆତଙ୍କବାଦୀ ଫାୟାରିଂ କରିଥିଲେ ସେମାନେ ସମସ୍ତେ ଧରା ପଡିବେ। ସେ ଏରିଆରେ ଡେଫିନେଟଲି ଲୋକମାନଙ୍କର ଇଣ୍ଟେଲିଜେନ୍ସ, ଫିଲ୍ଡ ଇଣ୍ଟେଲିଜେନ୍ସ ଆସିବ। କିନ୍ତୁ this particular case is one intelligence failure. Definitely it is a failure. Failure ମାନିବାକୁ ପଡିବ, ସେଥିରେ କିଛି ନାହିଁ। ଏଇ ଟାଇପର ଇନସିଡେଣ୍ଟ ହୁଏ, କିନ୍ତୁ
ଶ୍ରୀଯୁକ୍ତ ମିଶ୍ର, ଗତ କିଛି ଦିନ ହେବ ଆମେ ଦେଖୁଛେ, ଅତି ସଂକ୍ଷେପରେ ଉତ୍ତର ନେବାକୁ ଆପଣଙ୍କ ଠାରୁ ଚାହିଁବୁ, ବାର ବାର ଅସ୍ଥିରତା ଦେଖାଦେଉଛି ଜାମ୍ମୁ କାଶ୍ମୀରରେ, ଆତଙ୍କବାଦୀଙ୍କ ହଲଚଲ ଟିକେ ଅଧିକ ଦେଖାଯାଉଛି।
ବିଲକୁଲ, ବର୍ତ୍ତମାନ ଇଲେକ୍ସନ ପରେ ପରେ ପାକିସ୍ତାନ ମଧ୍ୟ ତାଙ୍କର ବହୁତ ଆତଙ୍କବାଦୀକୁ ଟ୍ରେନିଂ ଦେଇଛି ଆଉ ସେମାନଙ୍କୁ ୱେପନ୍ସ ଯୋଉ ଅଛି, ତାପରେ ସେମାନଙ୍କର ସ୍ଲିପର ସେଲ୍ ବହୁତ ଅଛନ୍ତି। ଆପଣ କୁଲଗାମରେ ଦେଖନ୍ତୁ ଯୋଉଟା ହେଲା, କୁଲଗାମରେ ଯୋଉ ବଙ୍କର ଆପଣ ଦେଖିଲେ, ଯୋଉ ଗାଁ ଭିତରେ ଲୋକମାନଙ୍କ ଭିତରେ ଚେରି ଗାଁ ଭିତରେ ଭାଜେଲ ଗାଁ ଭିତରେ ବଙ୍କର ଥିଲା, ସେ ବଙ୍କରକୁ କିଏ ତିଆରି କଲା? ଗାଁ ବାଲା ବି ସେଥିରେ ସାମିଲ ଅଛନ୍ତି, ସେ ଘର ବାଲା ବି ସାମିଲ ଅଛନ୍ତି। ତେଣୁ ଆମ ତାଙ୍କର ବହୁତ ସ୍ଲିପର ସେଲ୍ ହିଜବୁଲ ମୁଜାହିଦ ଆଉ ଆଇଏସ୍ଆଇ ର ଆଉ ଜୈଶ ମହମ୍ମଦର ସ୍ଲିପର ସେଲ୍ସ ଆମ ଏରିଆରେ ବହୁତ ମହଜୁଦ ଅଛନ୍ତି, ଯୋଉମାନେ କି ଏଇ କାମ କରୁଛନ୍ତି। ତେଣୁ ଏମାନଙ୍କୁ ଦେଖିକରି ବାହାର କରିବାକୁ ପଡିବ। We have to find out and get the field
ବିଲକୁଲ, ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଯେତେବେଳେ ଏଭଳି ଗୋଟେ ହଲଚଲ ବର୍ତ୍ତମାନ ଘଟିଛି, ଆତଙ୍କବାଦୀଙ୍କ ଆକ୍ରମଣ ଯେଉଁଥିରେ 4 ଯବାନ ଶହୀଦ ହେଉଛନ୍ତି, ବର୍ତ୍ତମାନ ସମୟରେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ, ନିହତ କରିବା ପାଇଁ ସେନା ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି ସ୍ଥାନୀୟ ଅଞ୍ଚଳରେ। ଅର୍ଥାତ୍ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।